ନବୀନ ଆସିବ କେଜାଣି।
ବସ୍ ପୁରା ଜାମ୍ ହେଇଯାଇଛି। ଆମେ ବାହାରିଲୁ ଗୁରୁକ୍ଷେତ୍ର କାଳିଆ ଗଲେ ଆପଣଙ୍କୁ ଦେଖେଇବି। ସବୁ ଏଠିକି ଆସ।
ଏରିଆଟା।
ଟାଇମ୍ ହେଲାଣି, ଦେଖ ପୁଣି ଦେଖ, ଗରୁଡ଼ ପୂଜା ଦେଖ। ସେମାନେ ଅହରହ ପୂଜା ଏଇଠି, ଅହରହ ପୂଜା। ଆମେ ଆସିକି ପହଞ୍ଚିଗଲୁ କାଳିଆବୋଦା ପାଖରେ। ହଁ, ଗାଈମାନେ ବାଛୁରୀମାନେ ଏଠି ଯଜ୍ଞ ହେଉଛି ହେଲା। ଏଇଟା ଗୋଟେ କ'ଣ ସେ ବାବା କହିବେ ଏଇଠି ପୂଜା କରିଗଲେ। ଏଇଟା ଗୋଟେ ମା ବୀର। ଏଇଠି ବାବା ବଇଛନ୍ତି ନା କାଳୀ ମା କିଏ ବଇଛନ୍ତି ଏଇଠି। ଆସ ସବୁ ଦେଖିବା ସବୁ। ବାବାଙ୍କୁ ଫୋନ୍। ଏଇଠି ଶିବ ଠାକୁର, ଜଗନ୍ନାଥ। ଓ ଏପଟୁ ବୁଲି, ଏପଟ ପଛରେ ବୁଲି, ଏପଟୁ ଆସ। ହଁ, ଏଇଟା ହେଉଛି ଧୋନି ଘର। ଏଇଟା ବାବା ଦେଖେଇ ପଚାରି। ବାବା ହେଉଛି ଏଇଠି ପୂଜା କରନ୍ତି ସବୁବେଳେ। ଧୋନି ଘର ହେଲା। ଆସ ଆସ, ସେପଟୁ ବୁଲି ବୁଲି ଆସିବା ଆଉ।
ନଈ କୂଳରେ ପବନ କେମିତି?
ହୁଁ, ଖାଲି ଗୁହ ବାସ୍ନା ହେଉଛି ଏଇଠି। ତୁଠକୁ ଯାଇକି ଇଏ କରିକି ମା ପାଖରୁ ପୂଜା କରି ଯାଆନ୍ତି ଆଉ ନା।
ନଈ କୂଳିଆ ପବନ କେମିତି?
ଗଣେଶ ବାବାଙ୍କୁ ଏଇଠି ପୂଜା କରୁଛନ୍ତି। ଏଇଠି ତ ବସିଲେ ପେଟ ପୁରି ଯାଉଛି, ପେଟ ପୁରି ଯିବ ଆଉ। ଯେତେବେଳେ ଆସିବ ଦାଦା ତମର ଏଇଠି ପଳେଇ ଆସିବ।
ଏଠି କେବେ ଆସିନି, ଜାଣିନି।
ଏଇଠି ଶାନ୍ତି ଆଉ କୋଉଠି ନାହିଁ। ସେ ପଥର।
ଆଚ୍ଛା, ସେଇଟା କୋଉ ଆଡ଼ିକି ରାସ୍ତା?
ସେଟା ବା ମେନ୍ ରୋଡ଼ଟା, ଚୌଦ୍ୱାର ସିଧା ଯିବ। ଜଗତପୁର ଜଗତପୁର ହେଇଛି ନା ଘଣ୍ଟି ଦେଇକି ଆଇଲୁନି ସେମାନେ। ହଁ, ବହୁତ ଆବାଜ ହେଉଛି ଟିକେ ଦେଖିଲ। ସନ୍ଧ୍ୟାବେଳେ ଲାଇଟ୍ ଫାଇଟ୍ ଲାଗିଲେ ଆହୁରି ବଢ଼ିଆ।
ପାଣି ପଶିବାକୁ
ବାଉଁଶ ଦେଖିଲ ତାର ଜାଗା।
ନଈ କୂଳଟା ବଢ଼ିଆ ହେଇଛି। ନାଇଁ, ପାଣି ପଶିବ, ବଡ଼ ପାଣି ଏପର୍ଯ୍ୟନ୍ତ ପଳେଇ ଯାଉଛି। ସେଇଥିପାଇଁ ପୋଲ ହେଇଛି।
ଏଇଟା ଗଙ୍ଗଶ୍ରୀ ପତ୍ର ନା କ'ଣ ବୋଧେ?
ହଁ।
ଆଁ ହୁଁ, ସେଇଭଳିଆ ଦେଖାଯାଉଛି ତ।
ଗୋଟେ ଗୋଟେ ଗଛ କଦଳୀ ଠାକୁରଙ୍କ କାମରେ ଲାଗୁଛି।
ହଁ, ସବୁ ଠାକୁରଙ୍କ କାମରେ। ତାପରେ ଯିଏ ଯାହା ଡିପାର୍ଟମେଣ୍ଟରେ ଯିଏ ଇଏ କରିବା କଥା କରୁଛନ୍ତି ଆଉ। ବାବା, ଗାଈ ଦୁଇଟା ନା ଆଉ ଅଛନ୍ତି? ଅଛନ୍ତି। ମୁଁ
ଖାଲି ବଡ଼, ହଁ, ନାଇଁ, ଖାଲି ବଡ଼ଦେଉଳକୁ ଛାଡ଼ିଲେ ହେଲା।
ବେଲ ଖାଇବାକୁ ଆଇଛୁ ନା ପିଆଜ ଖାଇବାକୁ ଆଇଛୁ?
ସିଜିନରେ।
ହ୍ୟାଲୋ ବାବା, ଏଇଠି ଗୋଟେ ଦେଖ, କ'ଣ ଗୋଟେ ଦେଖେଇଥିଲେ ବା।
ମୁଁ କହିଲି ସିଜିନରେ।
କେଉଁ ଠାକୁର ଦେଖିଥିଲେ? ଏଇଟା ହେଉଛି ଇଏ ବା, ଏ ଯେଉଁ ମା ଲକ୍ଷ୍ମୀ, ଲକ୍ଷ୍ମୀ କହିଲେ ହଁ। ଦାଦା କୁଆଡ଼େ କହି କୁଆଡ଼େ ପଳେଇଲେ କେଜାଣି। ଏଇଟା ପାଣି, ଏଇଟା କ'ଣ କୋଳି ଗଛ? ମୁଁ ଆଜି ଦେଖୁଛି। ଏଇଟା କ'ଣ କୋଳି ଗଛ ବାବା? ମୁଁ ଆଜି ଦେଖୁଛି।
ଏଇଟା ସବୁ ଫାଙ୍କା ଥିଲା, ସବୁ ତିଆରି ହେଇଛି ସବୁ। ଇଏ ହେଉଥିଲା ସବୁ, କୁକୁର, ଛେଳି, ମେଣ୍ଢା ସବୁ ଆମର ଆସନ୍ତି। ତାପରେ ଯେଉଁ ଅଛନ୍ତି କୁକୁର, ଯେତେ ବହୁ କୁକୁର ଥିବେ ସବୁ ପାଣି ପକେଇଥିବେ ମଣିଷ ସବୁ। ହଁ, ଏଇଟା ଏବେ ହେଇଛି, କବାଟ ଦିଆ ଭାବରେ ଆସୁନି, ତଥାପି ଗଳି ବଳା ସକାଳୁ ଉଠଉଛୁ। ସେ ହାଡ଼ ଫାଡ଼ ସବୁ ପକାଉଛନ୍ତି ଏମାନେ, ହେଲା କି? ଏବେ ବି ପକାଉଛନ୍ତି। ନହେଲେ ଯେତେବେଳେ ସବୁ ପାଚେରୀ ନ ହେଇଥିଲା, ସରକାର କେତେ କେତେ ଲକ୍ଷ ଟଙ୍କା ଦେଲା, ସବୁ 36 ଲକ୍ଷ ନା କେତେ ଲକ୍ଷ ଟଙ୍କା ସେ ତିଆରି ହେଲା। ପାଚେରୀ ମାନେ ଦେବାଲ ହେଇଗଲା, ଦେବାଳୟରେ ସବୁ ହେଇଛି ମା ସଂସ୍ଥାନ ସରକାର। ତାପରେ ଭଲ ଟିକେ ରହିଲା, ନହେଲେ ସବୁ ହାଡ଼ କଙ୍କାଳ ସବୁ ପଡ଼ିଥିବ। ଏବେ ବି ନେଇ ଯାଉଛନ୍ତି, ଯାହା ପଡ଼ିନଥିବ ସେମାନେ ନେଇ ଆସିବେ କୁକୁର ଫୁକୁର।
କୁକୁର ଟାଣି।
ଆମେ ସକାଳୁ ପକାଉ।
ଆଉ କ'ଣ କରିବ?
ନା କ'ଣ ସେ ଗୁରୁଙ୍କର ଆଉ ପୁଣି କ'ଣ କରିବା?
ଆଜ୍ଞା।
ମୋ ସଂସାରରେ ଯଦି ଘର କରିକି କହିବ ଆମ ତମେ ମାନେ ଏ ସଂସାରରେ ଘର କରିକି କହିବ ଆମେ କ'ଣ କରୁଛ, ସେଇଟା କ'ଣ କଥା? ଯେ ସଂସାରରେ ଘର କରିକି, ହଁ।
ଆଜ୍ଞା।
ମଶାଣି ଘର କରିକି କହିବ ଏଇଟା କାହିଁ ଏମିତି ଇଏ ହେଲା, ସେଇଟା କହିହେବ?
ହଁ, ଗଣେଶ ନାଚନ୍ତିନି ନଟବର? ନଟବର ନଟ ନାଗର ଶ୍ୟାମ ସୁନ୍ଦର, ସେଇ ବା ମୂଷାରେ ବଇଛନ୍ତି।
ଆଉ ଟିକେ ଆଡ଼କୁ ଆସୁନୁ ନା ନାଇଁ?
କରୁଛୁ ବା ଦୁଇ ଜଣଙ୍କର, ଆଉ କ'ଣ?
ହଁ।
ହେଉଛନ୍ତି।
ଚର୍ଚ୍ଚିକା।
ଚର୍ଚ୍ଚିକା ନାଇଁ?
ହଁ।
ଇଏ ଗୌରୀ ମା।
ଗୌରୀ।
ଗୌରୀ ମାନେ ପାର୍ବତୀ।
ପାର୍ବତୀ।
ହେଲା, ଆଉ ଏଇପଟେ ଅଛନ୍ତି ବା, କହିଥିଲେ ସେଦିନ, ମୁଁ ଭୁଲି ଯାଇଛି। ଇଏ କିଏ ବଇଛନ୍ତି ସିଂହ ମାନେ?
ବାବା, ଏ ସବୁ।
ବାବା, ଇଏ କିଏ?
ଇଏ ହେଉଛନ୍ତି ବା, ଇଏ ହେଉଛନ୍ତି କ'ଣ, ଇଏ ହେଉଛନ୍ତି ଶାରଳା। ଇଏ ଭଗବତୀ।
ଓହୋ।
ଇଏ ହେଉଛି ଶାରଳା।
ମା ଶାରଳା। ଆଉ ଏଇଠି ଅଛନ୍ତି ଯିଏ?
ଇଏ ସାବିତ୍ରୀ।
ହଁ, ଇଏ ସାବିତ୍ରୀ କହିଥିଲେ ପରା।
ହଁ। ଇଏ ଷଠି।
ନନା କହିଥିଲେ।
ସାବିତ୍ରୀ କୋଉଠି ନାହାନ୍ତି, ଖାଲି ଫଟୋ ଅଛି କିନ୍ତୁ।
ବାବା ଦେଖ, ଏଠି ମୂର୍ତ୍ତି ସାବିତ୍ରୀଙ୍କର ଦେଖିଛ କେବେ? ଫଟୋ ଦେଖ, ମୂର୍ତ୍ତି।
ଏଠି ମୂର୍ତ୍ତି।
ଅନ୍ଧାର ଦେଖାଯାଉଛି, ଚଳିବ ଯେତିକି ଦେଖାଯାଉଛି।
ହଁ, ଟାଇମ୍ ମାରିଦବ।
ଏଇଠି ବାବାଙ୍କର ହେଉଛି, ଏଇଠି ପୂଜା କରିବେ।
ସେଇଠି କର, ସେଇଠି କର, ସେଇଠି କର, ବିଲକୁଲ।
ହେଲା।
ଏଇଠି କ'ଣ ବାବାଙ୍କର ଆସୁନି ନା କ'ଣ? ସିଏ ଅଣାସନ ପଛ।
ଇଏ ହେଉଛନ୍ତି ମା ହିଙ୍ଗୁଳା।
ଇଏ ହେଉଛି ତାଳଚେର ହିଙ୍ଗୁଳା।
ଏ ମା ହିଙ୍ଗୁଳା, ଆଉ ଇଏ ହେଉଛନ୍ତି
ଶାରଳା ସୁନ୍ଦରୀ।
ଶାରଳା ସୁନ୍ଦରୀ ମା। ଆଗରୁ ଯାହା ଗଢ଼ୁଥିଲେ ଗଢ଼ୁଥିଲେ ବାବା, ହେଲା, ସବୁ ଗଢ଼ି ଦେଇଛନ୍ତି ସବୁ।
ଏସବୁ ଆଙ୍କରେ ସବୁ ଆଖି ନାହିଁ।
ନାହିଁ।
ଏବା ଜୀବିତ ଠାକୁର ବା ମଣିଷ ରୂପରେ ଆସିଥିଲେ। ତୁ ଯେମିତି ମଣିଷ ରୂପରେ, ସବୁ ମଣିଷ ରୂପରେ।
ଦେଖିଲ ବାବା, ଯେମିତି ଯାହା ହେଇଯାଇଛି ସେ କରୁଛନ୍ତି।
ନାଇଁ, ଆଖି କାହାର ନାହିଁ।
ଆଉ
ଆଖି ରହିଲେ ସବୁ ସଂସାର ରହିବ।
ଓହୋ।
ଆଖି ତାଙ୍କ ଆଖି କୋଉଠି? ସେ ସବୁ ଦେଖା ହେଇଛି, ସବୁ ତିଆରି ହେଇଛି। ଆଖି ଆଙ୍କର ନାହିଁ କୋଉ ଦେବତାଙ୍କର। ଏବା ସବୁ ମଣିଷ ରୂପରେ ଆଇଥିଲେ।
ହଁ, ଆଉ ଇଏ ପାଞ୍ଚ ହାଣ ହାଣି।
ସେଠି ଗଲା ନଈରେ। ମା ଯିବ, ସେ କାଢ଼ନ୍ତି ଆଉ ଦକ୍ଷିଣ ଭାଇ।
ମାଙ୍କ ଫଟୋଟା ଆଜି ରଖିବି, ଯାହା ହଉଛି ହଉ। ସବୁ ଭକ୍ତମାନେ।
ନୀଳବର୍ଣ୍ଣ ଭୋଗ ଲଗେଇ ପାରିବ, କିନ୍ତୁ ଦୁନିଆରେ କରିପାରିବ ତମେ। ଦୁନିଆରେ କିଏ କରିବ?
ନା।
ବାବାଜୀ କରିବେ, ନହେଲେ ବ୍ରାହ୍ମଣ କରିବେ। ଆଉ କିଏ କରିବ? ଏଠି ହେଲା। ଆଉ ସବୁ ମନ୍ଦିର ଦୀକ୍ଷିତ ହେଲେ ସମସ୍ତେ ଷାଠିଏ ପଉଟି ଭୋଗ ଲଗେଇ ପାରିବ, ଆଉ ସବୁ ଦେବାଦେବୀ ପୂଜା କରିବ, ଯାହା ଯେମିତି ଅଛି ସବୁ କରିପାରିବ, ଶିଖିଲେ କରିପାରିବ। କିନ୍ତୁ ଏଠି ଗାରେ ଚଣ୍ଡୀ।
ମୋର ତ ନଲେଜ ନାହିଁ, କାନ୍ଥ ଜାଣିଥିବ।
ତତେ ମୁଁ
ଆତ୍ମା ଭରିଗଲା।
ଆଉ ହନୁମାନଙ୍କୁ ଦେଖ, ଏଇଠି ଦେଖ ମହାବୀର।
ଜୟ ହନୁମାନ ପ୍ରଭୁ କୋଟି ବାବା, ସବୁ ତୁମର ଇଚ୍ଛା ପୂରଣ।
ଏ ସିଂହ।
ମୁଁ କୋଉ ବାବାମାନଙ୍କୁ ପ୍ରଣାମ କରିପାରୁନି। ସାଇ
ଦକ୍ଷିଣ ଦ୍ୱାର ଯେମିତି ପଡ଼ିବ।
ବାବା ଯେମିତି ପୁରୀ।
ଇଏ ହେଉଛି ସିଂହ ଦ୍ୱାର।
ଯାହାକି ମାନେ ଅଚ୍ୟୁତାନନ୍ଦ ମହାପୁରୁଷ ତାକୁ ବିଗ୍ରହ ଦେଇଛନ୍ତି, ହେଲା। ସେ ଜାଗାଟା ହେଉଛି ସେଇ କଥା। ତମେ ପୋଲ ମଝିରେ ଗଲେ ଦେଖିପାରିବ, ଇଏ ବି ଗଲେ ଦେଖିପାରିବ, ସେ ପୁରା ସ୍ୱତନ୍ତ୍ର ହେଲା।
କିନ୍ତୁ ଆଡ଼ିକି ଆଉ ଆସିନଥାଏ?
ନା, ଆଡ଼ିକି ଆମେ ଆସିନୁ ଜମା।
ଜାଣିନଥାଏ ଆଉ ତାହେଲେ
ସେଇ ତ କାଳିଆ ବୁଦା ଗୁରୁକ୍ଷେତ୍ର ବୋଲି ମୁଁ ଜାଣେ, ଏଇଆ ହେଲା କଥା।
ପୁନିଆକୁ ଏଇଠି ବୁଲିବାକୁ ଆଣିଥିଲ ନାଇଁ?
ହଁ।
ଆଉ ଭଲ।
ଦାଦା ଆସି ପହଞ୍ଚିଗଲେ।
ତାହେଲେ ରହିଲୁ ତାହେଲେ।
ଲୋକମାନେ ତ ଗପ ଯେଉଁମାନେ କୁହନ୍ତି, ପ୍ରବଳ ଗପ ବାବା। ବାପା ବହୁତ।
କାଳିଆ ବୁଦା ପରେ ଆମେ ଆଇଲୁ। ବଦଲା କ'ଣ ଆମେ ଆଣିଛୁ ନା କ'ଣ?
ହଁ।
ଆମେ ସେମିତି ଆଇଛୁ ଡାଡ଼ି ପିନ୍ଧିକି।
ମୁଁ ଯାଉଛି ପିନ୍ଧା ପିନ୍ଧି କରି ପଳେଇବା।
ଏଇଠି କ'ଣ ପିନ୍ଧିବ? ବାହାରେ ଯାଇକି ନା?
ବାହାରେ ପିନ୍ଧିବି ନା ଆଉ କ'ଣ ଏଠି?
ହଁ, ଯିବା ତ, ଯିବା ଚାଲ। ତମେ ଗାଁକୁ ଯିବ?
ଆଉ କ'ଣ କରିବି?
ଆଉ ବାହାଘର ସବୁ ହେଇଗଲା ଠିକ୍?
ଠିକ୍ ତ ଚାଲିଛି, ଯାହା ହବ କିଛି କହିନାହାନ୍ତି, ସନ୍ଧ୍ୟାବେଳକୁ ଯାହା କରିବେ।
କାଳିଆ ବୋଦା ଯାଇଥିଲୁ, ଏଇ ଲୋକ ଯାଇଥିଲେ ଲୁଗା ଗାମୁଛା ଫାମୁଛା ପିନ୍ଧିକି। ଦେଖ ଦାଦା କେମିତି ହେଇଛନ୍ତି। ଦାଦା, କ'ଣ କହିବ କୁହ? ଦାଦା ଆସିଲେ।
ହଁ, କାଳିଆ ବୋଦା ଯାଇଥିଲି।
ମୁଁ ଦେଖାଯାଉନି, ଟିକେ ଉଞ୍ଚା ହେଇଯାଉଛି।
ଦେଖିଲି ସବୁ ଦେବାଦେବୀ ସବୁ ଚାହିଁ ରହିଛନ୍ତି ଆଉ ବହୁତ ଭଲ ଲାଗିଲା ଦେଖିକିରି।
ଆପଣମାନେ ବି ଯାଆନ୍ତୁ।
ହଁ, ଆପଣମାନେ ବି ଯାଆନ୍ତୁ।
ଫ୍ରି ହେଲେ କିଛି ପିନ୍ଧିବେନି କିନ୍ତୁ।
ହଁ, ଧୋତି ପିନ୍ଧିକି ଯିବେ ଆଉ।
ଆଉ ମହିଳାମାନେ ଶାଢ଼ୀ ନହେଲେ
ଶାଢ଼ୀ ପିନ୍ଧିକି ତ ଯିବେ ଆଉ ମହିଳାମାନେ ତ ଶାଢ଼ୀ ପିନ୍ଧିକି।
ଶାଢ଼ୀ ଫ୍ରକ୍ ପିନ୍ଧିକି ପଳେଇ ପାରିବେ, ସେଥିରେ କିଛି ଅସୁବିଧା ନାହିଁ।
ହଁ।
ଆଉ ଧ୍ରୁବ ଦାସକୁ ଆମେ ଛାଡ଼ି ଦେଇ ଯାଇଛୁ କେଉଁଠି?
ଆମେ ଏଇଠି ଛାଡ଼ିଲେ ବା ସେ ସାଇବାବା ମନ୍ଦିର।
ହେଲା। ଆଉ ଜ୍ୱାଇଁ ଇଏ ଖାଲି ଚୁଟି ବାନ୍ଧୁଛି। ଦାଦା, ରବର ଆଣୁ ତ ଜ୍ୱାଇଁ ପାଇଁ?
ହଁ।
ଜ୍ୱାଇଁ ପାଇଁ ରବର ଗୋଟେ ଆଣନ୍ତି ଏଥର ଆଇଲେ ଖାଲି ଏଥିରେ ଶୁଣି।
ଯାଇ ଆମର ସେ ଯୋଉ ମାନେ କିଏ ବା ଚୁଟି ଯୋଉ ବାନ୍ଧନ୍ତି ଆମର କିଏ?
କିଏ?
ତାଙ୍କ ନାଁ
ମାଧବାନ୍ତି?
ନାଇଁ ନାଇଁ।
ଆଉ?
ଏ ଯୋଉ ବାନ୍ଧନ୍ତି।
ସେ ସେ ଗୀତ ବାଇ ବୋଲିଛନ୍ତି ସୀତା ଲୋ।
ଜବାହରଲାଲ ନେହେରୁ?
ଓହୋ, ଟି ସରି।
ଟି ସୌରୀ, ଟି ସୌରୀ ବାନ୍ଧନ୍ତିନି?
ହଁ।
ଟି ସୌରୀ, ପୁରା ଟି ସୌରୀ ବା ଦେଖୁନ ପୁରା।
ଚିତାଲୋ ଆଜି ଜଳୁଛି ଗାଁର ଚିତାଲୋ। ବାପା ଆସନ୍ତି। ଦାଦା ତ ପଳେଇଲେ, କାହିଁକିନା ଦାଦା ଗୋଟେ ବାହାଘରିଆରେ ଆସିଥିଲେ ଆଉ ତ ତେଣୁ କରିକି ଗେଷ୍ଟ ହେଇକି ସେ ଆସିଥିଲେ। ତ ଆମେ ଯାଉଥିଲୁ, ଶ୍ରୀକାନ୍ତ ତାଙ୍କର କାମ ଥିଲା, ତ ସେ ଛାଡ଼ି ଦେଇକି ଆମକୁ ଗୋରକ୍ଷେତ୍ର ଗେଟ୍ ପାଖରୁ ସେ ପଳେଇ ଆସିଲେ। ସେମିତି ବି ସେ ନେଇନଥିଲେ କିନ୍ତୁ ବସ୍ତ୍ର, ସେ ମନା କଲେ, କହିଲେ ମୁଁ ପଛରେ ଆସି ନେବି। ତାପରେ ଦାଦା ଆସିଥିଲେ, ତ ଆସିଥିଲେ, ତ ଫୋନ୍ କଲୁ, ଦାଦା କେଉଁଠି? କହିଲେ କି ମୁଁ କଟକ ଆସିଛି। କହିଲେ ଦାଦା ଆସ। ତାପରେ ଆସିଲେ, ବାପା ମା ଦୁଇ ଜଣ ସାଙ୍ଗ ଗାଡ଼ିରେ ପଳେଇ ଆସିଲୁ। ଆସିକି ଘରେ ଦାଦା ଛାଡ଼ିଦେଲେ ଆଉ ଚାହା ଟିକେ ପିଇକି ପଳେଇଲେ। ଆଉ ତାପରେ ସେଥିପାଇଁ ଆପଣ ଏମିତି ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହଉ, ସମସ୍ତଙ୍କ ଦିନଟି ମଙ୍ଗଳମୟ ହଉ। ମୁଁ ଆଣିବି ଆପଣମାନଙ୍କ ପାଇଁ ଛୋଟ ବ୍ଲଗ୍ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଲଭ୍ you.